ପୁରୀ ଜଗନ୍ନାଥ ମନ୍ଦିର ଏହାର ରହସ୍ୟ ପାଇଁ ବହୁତ ପ୍ରସିଦ୍ଧ। ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜ୍ଞାନ ଦ୍ୱାରା ମିଳିନାହିଁ। ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଏକ ବିଶ୍ୱାସ ଅଛି ଯେ ଏଠାକୁ ଆସୁଥିବା ଭକ୍ତମାନେ ତୃତୀୟ ପାହାଚରେ ପାଦ ଦେବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏପରି ବିଶ୍ୱାସ ପଛରେ କ'ଣ ରହିଛି କାରଣ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ପୁରୀ ଜଗନ୍ନାଥ ମନ୍ଦିରର ଥିବା ପାହାଚ, ଯେଉଁ ତୃତୀୟ ପାହାଚରେ କ'ଣ ପାଇଁ ଆମେ ପାଦ ରଖି ଯିବା ଉଚିତ ନୁହେଁ। ତ ବନ୍ଧୁଗଣ, ଜଗନ୍ନାଥ ମନ୍ଦିରରେ ଥିବା ମୋଟ 22ଟି ସିଡ଼ି ଅଛି ବା ପାହାଚ ଅଛି, କିନ୍ତୁ ସେଗୁଡ଼ିକୁ ଚଢ଼ିବା ସମୟରେ ତୃତୀୟ ପାହାଚ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଭୁଲରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ତୃତୀୟ ପାହାଚରେ ପାଦ ଦେବା ଉଚିତ ନୁହେଁ। କାହିଁକି ନା କିମ୍ବଦନ୍ତୀ ଅନୁସାରେ ଥରେ ଯମରାଜ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କୁ କହିଲେ, ହେ ପ୍ରଭୁ, ଏହି ମନ୍ଦିରରେ କେବଳ ଆପଣଙ୍କ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ କ୍ଷୟ ହୁଏ ଏବଂ କେହି ଯମଲୋକକୁ ଆସିବେ ନାହିଁ। ଏପରି ପରିସ୍ଥିତିରେ ମଣିଷ ପାପରୁ ମୁକ୍ତି ପାଇବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥାଏ, ଆଉ ଦର୍ଶନ କରିବା ମାତ୍ରେ ତାଙ୍କର ପାପ ସହଜରେ କ୍ଷୟ ହୋଇଯାଇଥାଏ। ଯମରାଜଙ୍କ କଥା ଶୁଣି ପ୍ରଭୁ ଜଗନ୍ନାଥ କହିଥିଲେ ଯେ ଏଇ ମନ୍ଦିରର ତୃତୀୟ ପାହାଚରେ ତମର ସ୍ଥାନ। ମୋର ଦର୍ଶନ ପରେ ଯିଏ ଏଇ ପାହାଚରେ ପାଦ ଦେଇଯିବ, ତାର ପୁଣ୍ୟ କ୍ଷୟ ହେବ ଏବଂ ସେ ଯମଲୋକରେ ପହଞ୍ଚିବ। ଏହି ବିଶ୍ୱାସ ଯୋଗୁଁ ମନ୍ଦିରରେ ଏକ ନିୟମ କରାଯାଇଥିଲା ଯେ ପ୍ରଭୁଙ୍କ ଦର୍ଶନ ପରେ କୌଣସି ବ୍ୟକ୍ତି ଏହି ତୃତୀୟ ପାହାଚରେ ପାଦ ଦେବା ଉଚିତ ନୁହେଁ। ଏହି ନିୟମ କେବଳ ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ ନୁହେଁ, ବରଂ ଏହା ଏକ ପ୍ରକାର ଚେତାବନୀ ମଧ୍ୟ। ତୃତୀୟ ପାହାଚକୁ ସମ୍ମାନ ଦେବା ଯମରାଜଙ୍କୁ ସମ୍ମାନ ଦେବା ସହିତ ସମାନ ବୋଲି ବିବେଚନା କରାଯାଏ। ଭକ୍ତମାନେ ଏହାକୁ ବହୁତ ଗମ୍ଭୀରତାର ସହ ନିଅନ୍ତି ଏବଂ ଏହାକୁ ଅତିକ୍ରମ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତି। ତ ବନ୍ଧୁଗଣ, ଏହି କାରଣ ପାଇଁ ପୁରୀ ଜଗନ୍ନାଥ ମନ୍ଦିରର ଥିବା ତୃତୀୟ ପାହାଚରେ ପାଦ ରଖି ଯିବା ଉଚିତ ନୁହେଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।